ଭରତପୁର ମହାବୀର ବସ୍ତିରେ ଯୁବତୀଙ୍କର ଗଳିତ ମୃତଦେହ ମିଳିବା ଘଟଣାରେ ଡିସିପିଙ୍କର ସାମ୍ବାଦିକ ସମ୍ମିଳନୀ। ହତ୍ୟା ମାମଲା ରୁଜୁ କରି କମିଶନରେଟ୍ ପୋଲିସ ତଦନ୍ତ କରୁଛି। ବାହାରୁ କବାଟ ବନ୍ଦ ଥିବାବେଳେ ଘର ଭିତରୁ ମୃତଦେହ ମିଳିଥିଲା, ଯାହାକୁ ନେଇ ସନ୍ଦେହ ହୋଇଥିଲା। ସେଥିପାଇଁ ହତ୍ୟା ମାମଲା ରୁଜୁ ହୋଇଛି। ମୃତ ମହିଳାଙ୍କର ପରିଚୟ ମିଳିଛି। ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଆଖପାଖ ଅଞ୍ଚଳର ଲୋକ ଘଟଣା ବିଷୟରେ ଜାଣିଥିବା ନେଇ ଲୋକଙ୍କର ବୟାନ ରେକର୍ଡ ହୋଇଛି ବୋଲି ଡିସିପି କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଚିହ୍ନଟ ହୋଇପାରିନାହିଁ।
ଭରତପୁର ଥାନାର ମହାବୀର ବସ୍ତିରେ ଗୋଟିଏ ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ଭଡ଼ାରେ ରହିଥିଲେ। କିଛି ଦିନ ହେଲା ସେ ଘରଟି ବନ୍ଦ ଥିଲା। ଘର ଭିତରୁ କିଛି ଲିକ୍ୱିଡ଼ ବାହାରିବାର, ତରଳ ପଦାର୍ଥ ଜିନିଷ ବାହାରିବାର ସନ୍ଦେହ କରି ପୋଲିସକୁ ଖବର ଦେବା ପରେ ପୋଲିସ ଯାଇକି ସେ ଘରକୁ କବାଟ ବାହାରୁ ଭାଙ୍ଗିକି ପ୍ରବେଶ କରିଥିଲେ ଏବଂ ଭିତରେ ଜଣେ ମହିଳାଙ୍କ ମୃତଦେହ, ଯାହାକି ଡିକମ୍ପୋଜଡ ଷ୍ଟେଜରେ ଥିଲା, ତାକୁ ଉଦ୍ଧାର କରିଥିଲେ ଏବଂ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଯେହେତୁ ବାହାରୁ କବାଟ ବନ୍ଦ ଥିଲା ଏବଂ ଘଟଣାସ୍ଥଳରେ ସନ୍ଦେହ ସୃଷ୍ଟି ହେଉଥିଲା, ତେଣୁ ଆମେ ଏକ ହତ୍ୟା ମାମଲା ରୁଜୁ କରିଛୁ ଭରତପୁର ଥାନାରେ ଏବଂ ତଦନ୍ତ ଚାଲିଛି। ମହିଳାଙ୍କର ପରିଚୟ ମିଳିପାରିଛି। ଆମେ ଅନ୍ୟାନ୍ୟ ଜିନିଷ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏବଂ ଅନ୍ୟାନ୍ୟ ଆଙ୍ଗେଲ ଯେଉଁ ଅଛି ତାକୁ ଦେଖୁଛୁ।
ଅଭିଯୁକ୍ତକୁ ଚିହ୍ନଟ କରାଗଲା?
ନାଇଁ, ଏପର୍ଯ୍ୟନ୍ତ ଅଭିଯୁକ୍ତ ଚିହ୍ନଟ ହେଇନାହାନ୍ତି।